ଦେଖନ୍ତୁ ଆଜ୍ଞା, ଏମାନେ ହେଉଛନ୍ତି ଦେଶର ଯବାନ। ଖରା, ବର୍ଷା, ଶୀତ, କାକରକୁ ଖାତିର ନକରି ଦେଶର ସୀମା ସୁରକ୍ଷାକୁ ଏମାନେ ଜଗିଛନ୍ତି। ସୀମାବର୍ତ୍ତୀ ଅଞ୍ଚଳରେ ତୈନାତ ରହିଛନ୍ତି। ବର୍ଷାରେ ଦେଖ, ଖଣ୍ଡେ ଖଣ୍ଡେ ପଲିଥିନ୍ ମୁଣ୍ଡ ଉପରେ ଘୋରେଇ ହେଇ ବସିଛନ୍ତି, କାଳେ ବାହ୍ୟ ଶତ୍ରୁମାନେ ଦେଶକୁ ଆକ୍ରମଣ ନ କରିବେ। ଏତେ କଷ୍ଟ କଲା ପରେ ମଧ୍ୟ ଏମାନଙ୍କର ପେନସନ୍ ବନ୍ଦ, ପେନସନ୍ ହେଇପାରିବ ନାହିଁ।
ଆଜ୍ଞା, ଆର୍ମି ଯେତେ ଦେଶ ପାଇଁ ଜୀବନ ଦେଲେ ବି, ଯେତେ ଦେଶ ପାଇଁ ଲଢ଼ିଲେ ବି, ସେ କିନ୍ତୁ ସେ ପ୍ରକାର ପରିଶ୍ରମ କରିପାରୁଛନ୍ତି ନା ଯେଉଁ ପ୍ରକାର ପରିଶ୍ରମ ଅର୍ଚ୍ଚନାର ପୋଖରୀରେ ବୁଡ଼ିଲା ବେଳେ ଯେଉଁ ପରିଶ୍ରମଟା ହେଉଛି? ଉଠୁ ନଥିବ କିନ୍ତୁ କୁଟିବାକୁ ବହୁତ ଇଚ୍ଛା ହେଉଥିବ। ସେ ପରିସ୍ଥିତି କ'ଣ ଯିଏ କରିଛି ସିଏ ଜାଣିଛି। ନେତାମାନେ ଠିକ୍ ବୁଝିଛନ୍ତି। ଆଉ ତେଣୁ ସେମାନଙ୍କର ପରିଶ୍ରମ ଅଧିକା ହେଉଛି ଏ କାଳରେ, ଉଠୁନାହିଁ, ପରିଶ୍ରମ କରିକି ସେ ଉଠଉଛନ୍ତି। ସେଥିପାଇଁ ତାଙ୍କର ଦରମାଟା ବଢ଼ିବା ଦରକାର ନା। ଆଉ ତମେ କହିଦବ ଦରମା ହବନି, ଆଉ ଦରମାଟା କୁଳଉନି। ମାନେ ଆପଣ ବହୁତ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି, ଥରେ ଚିନ୍ତା କଲେ, ଏଇ ଯୋଉ ଟାଇପର ଫ୍ଲାଇଂ କିସ୍ ତାରା ଭାଇ ଦେଲେ, ଇଏ କୋଉ ଯବାନ ପାରିବେ ନା କିଷାନ ପାରିବେ? ତମେ ଦେଶ ଜଗିପାର, ଦେଶକୁ ଖାଦ୍ୟ ଦେଇପାର, କିନ୍ତୁ ଏ ପ୍ରକାର ଫ୍ଲାଇଂ କିସ୍ ପାଇଁ ଯୋଉ ପରିଶ୍ରମ ହେଉଛି ଆପଣମାନେ କରିପାରିବେ? ଏ ଦେଶର ଯବାନ ହଉ କି କିଷାନ ହଉ, ଇଏ ଫ୍ଲାଇଂ କିସ୍ କରିପାରିବେ? ତେଣୁ ସେ କ୍ୱାଲିଟି ନାହିଁ, ସେ କ୍ୟାଲିବରି ନାହିଁ। ତେଣୁ ଆପଣଙ୍କ ଦରମା କେମିତି ବଢ଼ିବ? ଧାନର ସହାୟକ ମୂଲ୍ୟ କେମିତି ବଢ଼ିବ? ଆପଣ ସେଇ 1000 1200 ଭିତରେ ଧାନ ବିକିବେ। ଆଉ ଆର୍ମି, ଆପଣଙ୍କ ପୁଅ ଯଦି ଆର୍ମି ଚାକିରି କରିବ, ପେନସନ୍ ଫେନସନ୍ ଜମାରୁ ଚିନ୍ତା କରିବେନି। କିନ୍ତୁ ଯଦି ନେତା ହେଇକି ଫ୍ଲାଇଂ କିସ୍ଟେ ଦେବେ ନା, ବିଦ୍ୟାରାଣ ଦରମା ଯାହା ଥିବ ଡବଲ ହବ। କାରଣ କୁଳେଇବନି ନା। ଏସବୁ ପ୍ରୋଗ୍ରାମ ଟିକେ ନହେଲେ ମନଟା ଯେଉଁ ବୃଦ୍ଧ କାଳରେ ଗାର୍ଡେନ ଗାର୍ଡେନ ହେଉଛି, ଯେଉଁ ବାଲ୍ୟଲୀଳା କରିବାକୁ ଇଚ୍ଛାଟା ହେଉଛି, ସେଟା ଆଉ ହେଇପାରିବ ନା ବିଦ୍ୟାରାଣେ। ଦେଖୁଛନ୍ ନା କୋଉ ଷ୍ଟାଇଲର ଫ୍ଲାଇଂ କିସ୍? ମତେ ତ ଥଣ୍ଡା ଛାଡୁନାହିଁ। ଆଉ ବିଶ୍ୱାସ କରିବେନି, ସିଏ ପୁଣି କୋଉ ଜିଲ୍ଲା ଝିଅ ଜାଣିଛନ୍ତି? କୋରାପୁଟ। କୋରାପୁଟର ସଂସ୍କୃତି ସମ୍ପନ୍ନ ଜିଲ୍ଲା, ଯିଏକି ସଂସ୍କୃତିକୁ ଜାବୁଡ଼ିକି ଧରିଛି, ମାନେ ମୁଠେଇକି ଧରିଛନ୍ତି, ଛାଡ଼ି ନାହାନ୍ତି। ସେଇ ପ୍ରକାର ଜିଲ୍ଲାର ଝିଅମାନଙ୍କ ସହିତ ଏମିତି ହାତ ଧରି ଧରିକି ଚାଲନ୍ତି, ଯେମିତି ଛୁଆ ସ୍କୁଲକୁ ଯାଆନ୍ତି ବସ୍ତାନି ଧରିକି। ଏଇ ତମ ଗୋଟେ ଖରାପ ନାଗୁନ ନା? ସିଏ 17 18 ବର୍ଷ, 21 ବର୍ଷ, 22 ବର୍ଷର ତରୁଣୀ ସହିତ ତମେ ସା ଡମ୍ଫର ଡଲା। ଏଁ, ତମ ଚେଚିସି ଘୁରିଗଲାଣି, ଗିରିସି ପୁରା ପୋଡ଼ିଗଲାଣି, ମୋବିଲରୁ ଖାଲି କଳା ଧୂଆଁ ବାହାରୁଛି, ତଥାପି ତମର ମନ ଛାଡ଼ୁନି। ଇଏ କାଳରେ ବି ମନ ଡଙ୍କଉଛି। ତମର ଦରମା ବଢ଼ିବା ଦରକାର। ବାବାରେ, କି ପରିଶ୍ରମ କରୁଛ ତମେ, ପୁଣି ସଂସ୍କୃତି ସମ୍ପନ୍ନ ଜିଲ୍ଲାରେ, ସଂସ୍କୃତିକୁ ଜାବୁଡ଼ିକି ଧରିଥିବା ଜିଲ୍ଲା, ସେଠି ପୁଣି ଏମିତି ପ୍ରକାର ଖେଳ, ଗଲା ପ୍ରକାର ଫ୍ଲାଇଂ କିସ୍ ଲୋ ବୋପା ମା, ଉଡ଼ିଯିବ। ମତେ ତ ଥଣ୍ଡା ଛାଡ଼ୁନାହିଁ, ଆଉ କ'ଣ କରିବି? ଓହୋ ହୋ ହୋ ହୋ, ଓ ଭାଲୁ ଭାଇନା, କି ଚୁମା ଚୁମା ଫିଙ୍ଗୁଛ ନା ଚକୋଲେଟ ଫିଙ୍ଗିଲା ଭଳିଆ। ବିଦ୍ୟାରାଣେ ଉଡେଇ ଦଉଛ ତମେ। କୋରାପୁଟ ଝିଅ ସିନା ଗଞ୍ଜେଇ ଟାଣନ୍ତିନି, କିନ୍ତୁ ଏମଏଲଏ ଭାଲୁ ଭାଇନାଙ୍କ ସହିତ ବଢିଆ ର୍ୟାପ୍ ଶୋ କରୁଛନ୍ତି ଲୋ ବୋପା ମା। କଣ କଲା ସେ, ପୁରା ଛିଣ୍ଡା ବହି ଛିନଛତର, ସରୁ ସରୁ ବେଲପତର, ମାଲିକେ ଚୁମା ଖାଲି ଗୁଟା ଫିଙ୍ଗା ହଉଛି ଏ କାଳରେ। ଶଳା ଟୁକା ଉଠୁ ଉଠୁ ବୁଢା ତିନି କୁଟୁ, କେଇ ଜଣେ କଣ ଗଞ୍ଜେଇ ଟାଣିକି କହିଛି। ଖାଲିରେ ଦରମା ବଢିବ, କିଛି ଗୁଣ ଅଛି ନା ଆଉ? ସବୁ ମିଶିକିରି ଦରମା ବଢଉଛ ବାବାରେ।
ଏବେ ଆସନ୍ତୁ ଦେଖିବା ଏମାନଙ୍କର କାର୍ଯ୍ୟକ୍ରମ କ'ଣ, କିନ୍ତୁ ଇଏ କରୁଛନ୍ତି କ'ଣ, ପୁଣି ୟାଙ୍କର ଦରମା ବଢ଼ିବା ଦରକାର।
ନିୟମ ଅନୁଯାୟୀ ବର୍ଷକୁ 60 ଦିନ ବିଧାନସଭା ଚାଲିବା ଦରକାର, କିନ୍ତୁ 2022ରେ ଚାଲିଛି 40 ଦିନରୁ କମ୍। ଶୀତ ଅଧିବେଶନ ସରିବାର 25 ଦିନ ପୂର୍ବରୁ ବିଧାନସଭା ସ୍ଥଗିତ। ବିଧାୟକଙ୍କ ପାଇଁ ବିଧାନସଭା ନୁହେଁ, ନିର୍ବାଚନ ଗୁରୁତ୍ୱପୂର୍ଣ୍ଣ। ନିର୍ବାଚନ ସମୟରେ 30ରୁ ଅଧିକ ବିଧାୟକ ଗୃହରେ ଅନୁପସ୍ଥିତ। ଏସବୁ ବିଧାୟକଙ୍କ ଦରମା ବଢ଼ିବା କଥା କି ନୁହେଁ, ତା ଉପରେ ପ୍ରଶ୍ନ ଚିହ୍ନ ଉଠାଇବ ନିଶ୍ଚୟ।
ଏମିତି ସବୁ କହିଲେ ହବ? ଖାଲି ବିଧାନସଭା ଚଲେଇଲେ ଆଉ ଅର୍ଚ୍ଚନା ନାଳକୁ ଯିବ କିଏ? ତା ପୋଖରୀର ଗାଧେଇବ କିଏ? ଅର୍ଚ୍ଚନା ତ ନେଇଯାଉଛି ଲକ୍ଷେ ଟଙ୍କା, ଆଉ ବଞ୍ଚୁଛି କ'ଣ? ଆମେ ଫେର ଚଳିବୁ କେମିତି? ଦରମା ଟିକେ ବଢ଼ିଲେ ସିନା ଅର୍ଚ୍ଚନା ଭଳିଆ ଆଉ ଦୁଇଟା ରଖିପାରିବୁ। ସବୁବେଳେ ଗୋଟେ ପୋଖରୀର ଗାଧେଇବାଟାକୁ କ'ଣ ଭଲ ଲାଗିବ? କାଛୁ କୁଣ୍ଡିଆ ଯଦି ହେଇଗଲା ନା ସବୁବେଳେ ସେଇ ଅରୁଆ ଚାଉଳ, ଅରୁଆ ଭାତ, ଡାଲମା, ପୋଟଳ ଆଳୁ ଖୁରୁମା, ମାଛ ଭଜା ଟିକେ, ସେଇଆକୁ ଘିନି ଖାଉଥିବି। କୋଉଦିନ ଚାଉମିନଟେ ହବ କି କୋଉଦିନ ଗୋଟେ ମଟନଟେ ହବ, ମନ ନାହିଁ ନା। ବୁଢ଼ା ହେଲୁ, ଉଠୁ ନାହିଁ, କିନ୍ତୁ ମନ ତ ଅଛି ନା ନାହିଁ? ସବୁବେଳେ ସେଇ ପୋଖରୀରେ ଗାଧଉଥିବୁ, ଶଳା କାଛୁ କୁଣ୍ଡିଆ ହବନି? ଆଉ ପଇସା ତ ନାହିଁ, ସେ ତ ଲକ୍ଷେ ଟଙ୍କା ନେଇଯାଉଛି, ଆଉ କେଉଁଠୁ ଆଉ ହବ? ତେଣୁ ଦରମା ଟିକେ ବଢ଼ିବା ଦରକାର। ଆଉ ତମେ କାରଣଟା ଜାଣିପାରୁନ, ଇଆଡ଼ୁ ସିଆଡ଼ୁ କହୁଛ ବିଧାନସଭା ଚାଲୁନି। ନ ଚାଲୁ ବିଧାନସଭା, ବାସି ହେଉଛି ନା କ'ଣ ମୋର? ଆଗୁ ଆଜି ପର୍ଯ୍ୟନ୍ତ ତ ବିଧାନସଭା ଚାଲିଛି, କ'ଣ ଓଡ଼ିଶାରୁ ଗରିବୀ ହଟିଯାଇଛି? ଆଜି ପର୍ଯ୍ୟନ୍ତ ତ ବିଧାନସଭା ଚାଲିଛି, ଓଡ଼ିଶାରେ କ'ଣ ଦୁର୍ନୀତି ହଉନି, ବଳାତ୍କାର ହଉନି ନା କ'ଣ ନ ହେଉଛି ମୋତେ କହୁନ? ବିଧାନସଭାଟା ଚାଲିନା ଆଉ ଅଧିକା ବହୁତ କିଛି ହେଇଯିବ। ସେ ବେକାର କଥା ବନ୍ଦ କର। ଆମର ପଇସା ଜମାରୁ କୁଳଉ ନାହିଁ, ଆମକୁ ପଇସାଟା ଦିଅନି, ଅଧିକା ଟିକେ ବଢ଼େଇକି ଦିଅ, ବୁଝିଲ ନା? ନା, ଆମେ ଯିବୁ ନା ରାଲି ଫାଲି କରିବାକୁ, ସେ ଗୋଟେ କଥା ଖରାପ ହେବ। ଆମେ ଆମରି ଭିତରେ ସବୁ ପାଟିଆରି ବସିକିରି ଆମେ ଫିଲ୍ଡ ଉପରେ ଯାଇକି ସିନା ମରାମରି ନାଗି ଯାଇପାରିବା, କଂଗ୍ରେସ, ବିଜେପି, ବିଜେଡ଼ି, କିନ୍ତୁ ଦରମା ବଢ଼ିଲା ବେଳକୁ ଟିକେ ମିଶି ମାସିକିରି କ'ଣଟେ ଗୋଟେ ହେଇପାରିବ, ପାସ୍ କରିକି ଦେଇଦେବା, ଶଳା ବଢ଼ିଯାଉ ଦରମା ଗୋଟେ ଯାହା ହେବ। ଆଉ ଆମେ ଯେତେବେଳେ ଯାଉଛୁ ପୋଖରୀକୁ, କ'ଣ ଏକା ଯାଉଛୁ? ସବୁ ପାର୍ଟିର ଲୋକ ଯାଉଛନ୍ତି ନା ଯାଉନାହାନ୍ତି? ସବୁ ସେଇଠି ବୁଡ଼ୁଛନ୍ତି, ଆଉ ସମସ୍ତଙ୍କର ପଇସା ଦରକାର କିରେ?
ମୁଁ ଉଠେଇନି, କିନ୍ତୁ ମୁଁ ସେଥିର ଜଣେ ବିଧାୟକ ହିସାବରେ
ମୋତେ କ'ଣ ଦୋଷ ଦଉଛ? ମୁଁ ଜମାରୁ ସେ କଥା ଉଠେଇ ନାହିଁ, କିନ୍ତୁ ବିଧାୟକ ହିସାବରେ ମୋର ଗୋଟେ ସମର୍ଥନ ରହୁଛି। ମୁଁ ଉଠେଇଲେ କଥା ଖରାପ ହବନି?
କାହିଁକିନା ଅନେକ ବିଧାୟକମାନଙ୍କ ଉପରେ ଯେଉଁ କାର୍ଯ୍ୟର ଲୋଡ଼ ଅଛି, ମଲ୍ଟିପୁଲ୍, ଅନ୍ୟମାନଙ୍କ ଦରମା ବଢ଼ିବା ସାଙ୍ଗରେ ଆମର ତୁଳନା କରିବା ନୁହେଁ। କାହିଁକିନା this is ଏ ଯିଏ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ଏବଂ ଆମର India is a least represented democracy.
ଅନ୍ୟ ରାଜ୍ୟମାନଙ୍କ ସହିତ ତୁଳନା କଲେ, କାଁ ଭାଁ ଗୋଟେ ଯୋଡ଼େକୁ ବାଦ ଦିଆଯାଇପାରେ, ତୁଳନା କଲେ ଯଥେଷ୍ଟ ଅଧିକ ପାଉଛନ୍ତି ଏବଂ ବିଧାୟକମାନଙ୍କର ଆବଶ୍ୟକତାଟା କେତେ ଯେ ପଇସାର, ସେଟା ଆପଣମାନେ ସମସ୍ତେ ମଧ୍ୟ ଅନୁଭବ କରନ୍ତି।
ବିଧାୟକମାନଙ୍କର ଦରମା ବଢ଼ିବା ଆବଶ୍ୟକତା କେତେ ଅଛି, ଆପଣମାନେ ନିଜେ ଅନୁଭବ କରନ୍ତୁ। ଅନୁଭବ ଯଦି ନ ପାରୁଛନ୍ତି, ବର୍ଷା କରନ୍ତୁ, କିନ୍ତୁ କରନ୍ତୁ, ବୁଝିଲେ? କାରଣ ବିଧାୟକ ଯେଉଁ ପରିଶ୍ରମ କରୁଛି, ଯେଉଁ ଲେବୁଲରେ ଖଟୁଛି, ଯେଉଁ ଲେବୁଲରେ ଯାଇକି ମିଟିଂରେ ମାମଲତିକାର କରୁଛି, କେଉଁଠି ଦଳ ଦଳ କରିକିରି ଗୋଟେ ଲଢ଼ା ଲଢ଼ି ଅଛି, ବହୁତ କଥା। ବିଧାୟକ ମାନେ ପରିଶ୍ରମ ପ୍ରବଳ କରନ୍ତି। ଆପଣମାନେ ବୁଝିପାରୁନାହାନ୍ତି କେମିତି ଯେ ଜଣେ ବିଧାୟକ ଅର୍ଚ୍ଚନା ପୋଖରୀରେ ବୁଡ଼ି ଖାଲି ବୁଡ଼ିବା କାମ କରୁନି, ତା ସାଙ୍ଗରେ ମୁଣ୍ଡୁଳିକୁ ବନ୍ୟା ପାଣି ଦେଖିବାକୁ ଯାଇକିରି ସେଠୁ ମଧ୍ୟ 3 କିଲିଆ ରୋହି ମାଛ ଧରିକି ଆଉଛି। କି ପରିଶ୍ରମ ସେ କରୁଛି, ନାଇଁ କି? ତାପରେ କେତେ କ'ଣ ରାସ୍ତାଘାଟର ପିସି ଆସିବ, କ'ଣ କଥା କ'ଣ ନାହିଁ, ତାକୁ ବୁଝ, ସେଠୁ ଆଣ, କେଉଁଠି ଚେକ୍ ଗେଟ୍ କରିକିରି ପରସେଣ୍ଟେଜ କମାଅ। ହେଁ, କେତେ କାମ ରହିଛି, କେତେ ପରିଶ୍ରମ। ବିଧାୟକ ମାନେ ମାମୁଲି କାରିଆ ପୋଷ୍ଟ, ଦେଶ ସେବା, ଦେଶ ସେବା ପାଇଁ ଆମେ ଆଇଛୁ। ଆଉ ବିନା ପଇସାରେ ଦେଶ ସେବା କ'ଣ କରିବୁ? ଲକ୍ଷେ ଟଙ୍କା କୁଳଉନି। ଆଉ ତମେ ଦବ ନା ଆଉ ଏଟା କିଛି ବୁଝୁନା, କେତେ ଆବଶ୍ୟକତା ଅଛି।
ତେଣୁ ଦରମା ବୃଦ୍ଧିର ଏବଂ ତାଙ୍କ ସହିତ ଏ ଯେଉଁ ପୂର୍ବତନ ଯେଉଁ ବିଧାୟକମାନଙ୍କର ମଧ୍ୟ ବୃଦ୍ଧିର ଯଥାର୍ଥତା ଅଛି।
ଦେଶ ସେବା କରିକି ଯିଏ ଆସୁଛି, ଦେଶ ପାଇଁ ଯିଏ ଶହୀଦ ହେଇକି ଆସୁଛି, କିମ୍ବା ଦେଶକୁ ରକ୍ଷା କରିକିରି ଯିଏ ଫେରୁଛି, ତାର ପେନସନ୍ ନାହିଁ, ସିଏ ପେନସନ୍ ପାଇବ ନାହିଁ। ତମେ 5 ବର୍ଷ ମାମଲତିକାର କରିଛ, ଜୀବନ ସାରା ତମର ବୃଦ୍ଧିର ଆବଶ୍ୟକତା ଅଛି। ଭାଇ ବିଧାୟକ, ତମେ ତ ଦେଶ ସେବା କରିବାକୁ ଆସିଥିଲ, ଦେଶ ସେବା ସଇଲା, ଏବେ ବିଲରେ କାମ କରୁନ। ଲୋକ ତ ତମକୁ ପସନ୍ଦ କରୁନାହାନ୍ତି, ଭୋଟ ବି ଦେଲେନି। ଠିକ୍ ଅଛି, ବିଲରେ କାମ କର, ହଁ, ହଳ କର।
ଧାନ ଚାଷ କର, ଧାନ ବିକ, ଜାଣିପାରିବ ଚାଷୀର ମହତ୍ଵ କ'ଣ। ତମର ବୃଦ୍ଧି ଦରକାର। ବାବା, ତାଡ଼ୁଥିଲ ଚାରି ହାତରେ।
ଯେତେ ଟଙ୍କା ବିଧାୟକମାନେ ପାଉଛନ୍ତି, ସେଟା ବହୁତ କମ୍ ଭଳିଆ, ଅନ୍ୟାନ୍ୟ ରାଜ୍ୟକୁ ଦେଖିଲେ ବହୁତ କମ୍ ଭଳିଆ ଓଡ଼ିଶାରେ ଲାଗୁଛି। ନିଶ୍ଚିତ ଭାବରେ ବଢ଼ିବାର ଦରକାର। ଏତେ କମ୍ ରେ କୌଣସି ରାଜ୍ୟରେ ଏତେ କମ୍ ନାହିଁ।
ଦରମା ଯଦି ନ ଅଣ୍ଟୁଛି, ପୋଷ୍ଟ ଛାଡ଼ି ଦଉନ, ରଖିଛ କ'ଣ ପାଇଁ? ଆମର କ'ଣ ଲୋକ ଅଭାବ? ଦେଶ ସେବା କରିବାକୁ ଯାଉଛ, ପୁଣି କହୁଛ ଆମର ଦରମା ଅଣ୍ଟୁ ନାହିଁ। ତାହେଲେ ତମକୁ ଯଦି ଲକ୍ଷେ ଟଙ୍କା ଦରମା ଅଣ୍ଟୁନି, ତାହେଲେ 500 ଟଙ୍କା ଯେଉଁ ଦାନ୍ତ କିଲେଇକି ନେଇକି ଦେଇ ଆଉଛ ମାସ ଶେଷକୁ ବାର୍ଦ୍ଧକ୍ୟ ଭତ୍ତା, ସେ କେମିତି ଚଳୁଥିବ? ଯଦି ସିଏ ଲୋକଟା 500 ଟଙ୍କାରେ ଚଳିପାରୁଛି, ତମକୁ ଲକ୍ଷେ ଟଙ୍କା କାହିଁକି ନିଅଣ୍ଟିଆ ପଡ଼ୁଛି? ତମ ପା ଦେଶ ସେବା କରିବାକୁ ଯାଇଛି। ଲୋ ରସିକ ଯାଉଛି ବନ୍ଧରେ, ମଲ୍ଲି ଫୁଲଟିଏ କାନରେ ଖୋସିଛି, ରହି ହଉନାହିଁ ନା ଗନ୍ଧରେ। ଲୋ ହେଇଲ, ଦେଖ ତାକୁ, ସଞ୍ଜ ହେନେ ନେଇ ରଖ ତାକୁ। ଦେଶ ସେବା କରିବାକୁ ଯାଇଛ, ଲକ୍ଷେ ଟଙ୍କା ଦରମା ତମର ଅଣ୍ଟୁନି। ଆଉ ଲକ୍ଷେ ଟଙ୍କାରେ ପାର ଚାରି ଚାରିଟା ଲୋକ ଆମର ଦେଶ ସେବା କରିଦେବେ। 25,000 ଟଙ୍କା ଲେଖା ନେଲେ ତମେ ଆଉ ଅଧିକା ତାଡ଼ୁଛ କ'ଣ? 25,000 ଲେଖା ନେଲେ ଚାରିଟା ଲୋକ ତମ ଜାଗାରେ ଭଲ ଦେଶ ସେବା କରିକି ଆସିବେ। ତମକୁ ଯଦି ଲକ୍ଷେ ଟଙ୍କା ନ ପୋଷଉଛି, ସିଟ୍ ଛାଡ଼ି ଦଉନ, ରିଜାଇନ୍ କରିଦିଅ। ନା, ମୋତେ ଦରମା ପୋଷଉ ନାହିଁ, ମୁଁ ଆଉ ଦେଶ ସେବା କରିପାରିବି ନାହିଁ, ଏବେ ମୁଁ ସ୍ୱେଚ୍ଛାକୃତ ଭାବେ ଇସ୍ତଫା ଦଉଛି। କାହିଁ କରୁନ? ମରଣ ନାହିଁ ନା ତମକୁ ଟିକେ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ପ୍ରୋଗ୍ରାମ ଶଙ୍କର ମାଡ଼। ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ପୁଣି ଦେଖା ହେବା ଆସନ୍ତା ଅଧ୍ୟାୟରେ ଆଉ ଏକ ଗରମା ଗରମ ଟପିକକୁ ନେଇକି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ବନ୍ଦେ ଉତ୍କଳ ଜନନୀ। ଉପସ୍ଥାପନାରେ ଥିଲି ମୁଁ ଶଙ୍କର ଓମ୍ ଶରଣ।